ସିଟି ମାରି କାଇଁ ଟେନସନ ଡାକୁ ଉଡେଇ ଦେବେ ତୋ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ ବିପଦ ପଡ଼ିଲେ ଭିକ ମାଗ, 200 ନିଅ ଭୋଟ ଦିଅ ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ ଅମୁକ ଦବୁ ସମୁକ ଦବୁ, ରାଇଜଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ, ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଭିଉଅର୍ସ, ମୁଁ ଶୋଭନା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଯାହା ରବିବାର ରାତି 10ଟାରେ ଆପଣଙ୍କର ଫେଭରେଟ୍ ନ୍ୟୁଜ୍ ଚ୍ୟାନେଲ ଓଟିଭିରେ ଆସେ ଆଉ ଯାହାକୁ ଆପଣମାନେ ଏତେ ଭଲ ପାଇବା ସହିତ ଦିଲ ସେ ଦେଖନ୍ତି। The name is the Great Odisha Political Circus. ଦର୍ଶକ ବନ୍ଧୁ, ସପ୍ତାହ ଯାକର ଭଲ ଭଲ ଖବର ଆଉ ପଲିଟିକାଲ ପଞ୍ଚ ଥିବା ଖବରକୁ ଧରିକି ଆମେ ରେଡି ପରଫର୍ମାନ୍ସ ସହିତ ଆପଣଙ୍କର ସଣ୍ଡେକୁ ଆହୁରି ଏଣ୍ଟରଟେନିଂ କରିବା ପାଇଁ। ଆଉ ଏଇ ଖବର ଆପଣଙ୍କ କାନରେ ନିଶ୍ଚୟ ପଡ଼ିଥିବ ଯେ ଯୋଉ ଦଳ ବହୁତ ଦିନ ହେଲାଣି ଥଣ୍ଡା ହେଇକି ଥିଲା, ସେଇ ଦଳରେ ହିଁ ଗୋଟେ ବଡ଼ ଘଟଣା ଘଟିଛି, ମାନେ ପିସିସି ସଭାପତି ବଦଳି ଯାଇଛନ୍ତି। ଆଜ୍ଞା, ୟାଠୁ ବଡ଼ ଖବର ବର୍ତ୍ତମାନରେ ଆଉ କ'ଣ ଅଛି? ତାକୁ ନେଇକି ବଢ଼ିଆ ପରଫର୍ମାନ୍ସ ତ ଅଛି, ଆହୁରି କ'ଣ କ'ଣ ଅଛି ଜାଣିବାକୁ ହେଲେ ଅପେକ୍ଷା କରି ରୁହନ୍ତୁ, ଆମ ସାଙ୍ଗରେ ଆଜିର ପଲିଟିକାଲ ଯାତ୍ରାରେ ସାମିଲ ହେଇଯାଆନ୍ତୁ। ଆସନ୍ତୁ, ଆପଣ ମୁଁ ଆମେ ସମସ୍ତେ ମିଶିକି ଆରମ୍ଭ କରିବା the Great Odisha Political Circus. So viewers, ଯିବା ଆଜିର ପ୍ରଥମ କାମ ଆଡ଼କୁ। ଆମର ପ୍ରଥମ କାମ ହେଉଛି ଆମର କଳାକାରମାନଙ୍କୁ ସ୍ୱାଗତ କରିବା ଆଉ କଳାକାରମାନେ ଯାହା ପରଫର୍ମାନ୍ସ ରଖିଛନ୍ତି ତାଙ୍କୁ ଦେଖେଇବା ପୂର୍ବରୁ ଆପଣ ତାଙ୍କୁ ଟିକେ ଦେଖିନିଅନ୍ତୁ। Welcome to the episode. ଆଜ୍ଞା, ଆଜି ତାଙ୍କର ଅବତାର ଦେଖିକି ଆପଣ ଟିକେ ଟିକେ ଅନ୍ଦାଜା ଲଗେଇ ସାରିବେଣି ଯେ ଆଜି ସେମାନେ କୋଉ ଅବତାରରେ ଆସିଛନ୍ତି, ମାନେ କୋଉ କୋଉ ନେତାମାନେ ଆଜି ପଲିଟିକାଲ ସର୍କସର ମଞ୍ଚରେ ପହଞ୍ଚିବେ। ଆଜ୍ଞା, ଯେତେ ନେତା ଆସନ୍ତି ତାଙ୍କ ଜିନିଷ ଉପରେ, ମାନେ ତାଙ୍କ କାର୍ଯ୍ୟ ଉପରେ ସମୀକ୍ଷା ସମାଲୋଚନା କରିବା ବ୍ୟକ୍ତି ଆଜି ଆମର ଅତିଥି ସାଜିଛନ୍ତି। ଆସନ୍ତୁ ତାଙ୍କୁ ମଧ୍ୟ ସ୍ୱାଗତ କରିବା। ଓଡ଼ିଶାର ଅତି ପ୍ରସିଦ୍ଧ ସ୍ତମ୍ଭକାର, ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ସାର୍। ନମସ୍କାର ସାର୍, ବହୁତ ବହୁତ ସ୍ୱାଗତ।
ନମସ୍କାର।
ମୁଁ ତ ରାଦର କହୁଛି ଆପଣଙ୍କ ଘରେ ହିଁ ଆପଣଙ୍କର ସ୍ୱାଗତ। ଆଣ୍ଡ ଆପଣ ପଲିଟିକ୍ସ ସାଙ୍ଗରେ ଏତେ ଆଟାଚଡ ହେଇକି ଅଛନ୍ତି, ଆମ ଶୋ ସାଙ୍ଗରେ ଏତେ ଆଟାଚଡ ହେଇକି ଅଛନ୍ତି, ଆଉ ଆମ ଶୋରେ ସବୁ ମିଶିକି ଅଛି, ପୁରା ଘର ଭଳିଆ ତ ଆପଣଙ୍କୁ ନିହାତି ଲାଗୁଥିବ। ଆଜିର ଅଧ୍ୟାୟରେ କ'ଣ ଏକ୍ସପେକ୍ଟ କରୁଛନ୍ତି ରିସେଣ୍ଟ ଘଟଣାକୁ ନେଇକି, ଆଜି କ'ଣ ହବ?
ନିଶ୍ଚିତ ଭାବରେ ଆଜି ତ ମୁଁ ଅତ୍ୟନ୍ତ ଖୁସି ଯେ ମୁଁ ଏମିତି ଗୋଟେ ଏପିସୋଡ଼ରେ ସାମିଲ ହେଇଛି ଯେତେବେଳେ କି ରାଜ୍ୟ ରାଜନୀତି ଗୋଟେ ସରଗରମ ସ୍ଥିତିରେ ପହଞ୍ଚିଛି, ଅନେକ ତାଜା ଖବର ରହିଛି।
ଆଜ୍ଞା। ହୁଁ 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 ହୁଁ
ଏବଂ ସବୁଠୁ ବଡ଼ କଥା ହେଲା ଏଇ ପଲିଟିକାଲ ସର୍କସ ଯେଉଁ କାର୍ଯ୍ୟକ୍ରମଟି ଚାଲିଛି, ଇଏ ଆମକୁ ଭରପୁର ମନୋରଞ୍ଜନ ଦେଉଛି ନିଶ୍ଚିତ ଭାବରେ। ଏଇଥିପାଇଁ ମନୋରଞ୍ଜନ ଦେଉଛି ଯେ ଆମ ରାଜନୈତିକ ବ୍ୟବସ୍ଥାଟି ଆଉ ପଲିଟିକ୍ସ ଗୋଟେ ସିରିୟସ୍ ମ୍ୟାଟର ହେଇକି ନାହିଁ।
ହଁ
ରାଜନୈତିକ ବ୍ୟବସ୍ଥା ଏଭଳି ଭ୍ରଷ୍ଟ ହେଇଯାଇଛି ଯେ ରାଜନୈତିକ ବ୍ୟକ୍ତିମାନେ ତାଙ୍କର ଯେଉଁ ପଲିଟିକ୍ସର ଯେଉଁ ଗାମ୍ଭୀର୍ଯ୍ୟ ରହିବା କଥା ସେ ଗାମ୍ଭୀର୍ଯ୍ୟ ଆଜିକାଲି ନାହିଁ ଏବଂ ରାଜନୈତିକ ବ୍ୟକ୍ତିମାନେ ତାଙ୍କର ଆଚରଣ ଉଚ୍ଚାରଣ ଏଭଳି ଭାବରେ କାର୍ଯ୍ୟ କରୁଛନ୍ତି ଯେଉଁଥିପାଇଁ ସେମାନେ ଗୋଟେ ଲାଫିଂ ଷ୍ଟକ୍ ହେଇପଡ଼ୁଛନ୍ତି ଏବଂ ଅନ୍ୟମାନଙ୍କୁ ଭରପୁର ହସିବା ପାଇଁ ଗୋଟେ ସୁଯୋଗ ଦେଉଛନ୍ତି।
ହୁଁ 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 ହଁ ହଁ
ଏବଂ ଏଇ ଯେଉଁ ରାଜନୈତିକ ବ୍ୟବସ୍ଥାର ଯେଉଁ ଅଧୋଗତି, ନେତାମାନଙ୍କର ଯେଉଁ ଅଧୋଗତି, ସେଇଟା ହିଁ ଗୋଟେ ଉପାଦାନ ହୋଇପଡ଼ିଛି, ପ୍ରଧାନ ଉପାଦାନ ହୋଇପଡ଼ିଛି ପଲିଟିକାଲ ସର୍କସର, ଯେଉଁଥିରେ କି ପ୍ରତିଟି ଏପିସୋଡ଼କୁ ଦମଦାର କରିବାରେ ରାଜନୈତିକ ବ୍ୟବସ୍ଥା, ରାଜନୈତିକ ବ୍ୟକ୍ତିମାନଙ୍କର ଆଚରଣ ସହଯୋଗ କରୁଛି।
କରେକ୍ଟ।
ଏବଂ ମୁଁ ଆଶା କରୁଛି ଏଇ ଯେଉଁ ଏପିସୋଡ଼ ଏଭଳି ସବୁ ଘଟଣା ଅଛି ଯେଉଁଥିରେ କି ଏ ଏପିସୋଡ଼ ସବୁଠୁ ଦମଦାର ଏପିସୋଡ଼ ହେବ ଏବଂ ସବୁ ଦର୍ଶକମାନଙ୍କୁ ଭରପୁର ମନୋରଞ୍ଜନର ଖୋରାକ ଯୋଗାଇବ।
Thank you sir. ଯେହେତୁ ଆପଣ ଅଛନ୍ତି, ଆମେ ସିଓର ଆଜିର ଏପିସୋଡ ଜବରଦସ୍ତ ହବ। ସାର୍ଙ୍କ ପାଇଁ ଆଉ ଗୋଟେ ତାଳି ହେଇଯାଉ। ପୁଣି ଥରେ ସାର୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ। ଏବେ ମାଡ଼ିଯିବା ସିଧାସଳଖ ଆମର ଫର୍ଷ୍ଟ ଆକ୍ଟ ଆଡ଼କୁ। ସୋ ଫର୍ଷ୍ଟ ଆକ୍ଟରେ ରହିଛି ଗୋଟେ ଏମିତି ଘଟଣା ଯାହା ଉପରେ ସମସ୍ତେ ଚର୍ଚ୍ଚା କରୁଛନ୍ତି, ବଟ୍ ବିଶେଷ ଲୋକ କିଛି କହୁନାହାନ୍ତି ଲୋକମାନଙ୍କ ଆଗରେ ପବ୍ଲିକଲି, ଯେ ବିଜେଡି ବର୍ତ୍ତମାନ କଂଗ୍ରେସକୁ ଆଶାବାଡି କରିଛି।
ଆଜ୍ଞା, ଏଇଆ ଦେଖାଯାଉଛି ଯେ ଯୋଉ ଜାଗାରେ ବିଜେଡିକୁ ନିଜର ସଂଗଠନକୁ ଷ୍ଟ୍ରଙ୍ଗ କରିବାକୁ ପଡୁଛି, ସେତେବେଳେ ସେ କଂଗ୍ରେସରୁ କିଛି ନେତାମାନଙ୍କୁ ନେଇ ଆସୁଛି ଆଉ କଂଗ୍ରେସର ନେତା ବି ଡେଇଁ ଆସୁଛନ୍ତି ଖୁସିରେ ଖୁସିରେ ବିଜେଡିକୁ। ଏଇ କ୍ଷେତ୍ରରେ କ'ଣ କହିବନି ଆଜ୍ଞା ଯେ ବିଜେଡି କଂଗ୍ରେସକୁ ଆଶାବାଡି କରିଛି ବୋଲି ବ୍ୟବହାର କରୁଛି? ଆଜ୍ଞା, ଏଇ ବିଷୟରେ ଆମେ ଯେତିକି କହୁଛୁ, ଆମ ଦର୍ଶକମାନେ ବି ସେତିକି କହୁଛନ୍ତି। ବଟ୍ ଭଲ ଭାବରେ ଶୁଣିବାକୁ ହେଲେ ଗୋଟେ କବିତା ତ ନିହାତି ଦରକାର। ଆଉ ସେଇଥିପାଇଁ ହିଁ ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଧି କବିତା, ଗୀତ ସବୁ ମିଶେଇକି ଆପଣଙ୍କ ଆଗରେ ରଖିବେ ଆଉ ଏଇ ଆଇଟମଟି ପ୍ରେଜେଣ୍ଟ କରିବେ ବିଜେଡିର ଆଶାବାଡି କଂଗ୍ରେସ। ତାଳି ସହିତ ସ୍ୱାଗତ କରାଯାଏ।
ବହୁ ବର୍ଷ ଧରି କଂଗ୍ରେସ ନେତାଏ ପଡ଼ିଥିଲେ ମୁହଁ ମାଡ଼ିରେ। ବହୁ ବର୍ଷ ଧରି କଂଗ୍ରେସ ନେତାଏ ପଡ଼ିଥିଲେ ମୁହଁ ମାଡ଼ିରେ। ନବୀନ ଡାକିକି ନବାରୁ ତାଙ୍କର, ନବୀନ ଡାକିକି ନବାରୁ ତାଙ୍କର ଗୁରୁତ୍ୱ ଯାଇଛି ବଢ଼ିରେ। ନବୀନ ବାବୁଙ୍କର ଗୁରୁତ୍ୱ ବଢ଼ିଛି କିମ୍ବା ଯିଏ ଦଳରୁ ଯାଇଛନ୍ତି ତାଙ୍କ ଗୁରୁତ୍ୱ ବଢ଼ିଛି, ଆପଣମାନେ ସେ ବିଷୟରେ ଜାଣିଛନ୍ତି। ରାଜନୀତି ଚିତ୍ର ବଡ଼ ବିଚିତ୍ର, କାଲି ଯିଏ ଶତ୍ରୁ ଆଜି ସେ ମିତ୍ର। ସେହି ନ୍ୟାୟରେ ବିଜେଡ଼ିର ହାତ ଧରିଲେ ଭୂପିନ୍ଦର। ଆରେ ଯୋଉଠି ଭୂପିନ୍ଦର ସିଂ ହାତ ଧରି ପକେଇଲେଣି, ସେଠି କଥା କୋଉ ପର୍ଯ୍ୟନ୍ତ ଯାଇଛି ଆପଣ ଜାଣନ୍ତୁ। ବିରୋଧୀ ଦଳର ନେତା ଭୂପିନ୍ଦର ସିଂହ, ବିରୋଧୀ ଦଳର ନେତା ଭୂପିନ୍ଦର ସିଂହ ବିଜେଡି କଂସାରେ ଯେବେ ମାରିଦେଲେ ମୁଁ ତୁଟିଗଲା ମୋହ ରେ, ତୁଟିଗଲା ମୋହରେ, ବିଜେଡିକୁ ଛୁଟିଲା ତ ସୁଅରେ। ସେ ଆସିବାରୁ ଭୂପିନ୍ଦର ପଥ ହେଲା ପରିଷ୍କାର। ଯେମିତି ଭୂପିନ୍ଦର ଆସିଗଲେ ରାସ୍ତା ପରିଷ୍କାର ହେଇଗଲା। ଯେଉଁମାନେ ଡେଉଁଥିଲେ ଶଙ୍ଖ ନାଁ ଶୁଣି, ସିଏ ଏବେ ହାତ ଛାଡ଼ି ଶଙ୍ଖ ଫୁଙ୍କିଲେଣି। କଂଗ୍ରେସରେ କରୁଥିଲେ ଚାଷ, ଆସିଗଲେ ସୁଲୋଚନା ଦାସ। ନବୀନ ବାବୁଙ୍କ ହାତ ଧରି ସିଏ, ନବୀନ ବାବୁଙ୍କ ହାତ ଧରି ସିଏ ବିଜେଡ଼ିରେ କରିଲେ ପ୍ରବେଶ। ସୁଲୋଚନା ଦାସ ବିଜେଡ଼ିରେ କରିଲେ ପ୍ରବେଶ, ବିଜେଡ଼ିରେ କରିଲେ ପ୍ରବେଶ। ସୁଲୋଚନା ଦାସ ବିଜେଡ଼ିକୁ ପଳେଇ ଆସିଲେ। କଂଗ୍ରେସର ଦୁର୍ଗ ଥିଲା ବିଜେପୁର, ବିଜେପୁର ଦୁର୍ଗ ଧ୍ୱଂସ କରି ରୀତା ସାହୁଙ୍କୁ ଟିକେଟ ଦେଲେ ଏବଂ ହାତେଇ ନେଲେ ସାର୍ ବିଜେପୁର ଆସନଟିକି। ବିଜେପୁର ଥିଲା କଂଗ୍ରେସ ଗଡ଼, ଅଦିନରେ ସେଠି ବହିଲା ଝଡ଼। ବିଜେପୁର ଥିଲା କଂଗ୍ରେସ ଗଡ଼, ଅଦିନରେ ସେଠି ବହିଲା ଝଡ଼। ବିଜେଡ଼ିରୁ ପ୍ରାର୍ଥୀ ହେଲେ ରୀତା ସାହୁ, ଆରେ ନବୀନ ଜିତିଲେ ଗଡ଼ ହୋ, ସବୁ ହେଲା ଗଡ଼ ବଡ଼। ନବୀନ ଜିତିଲେ ଗଡ଼ ହୋ, ସବୁ ହେଲା ଗଡ଼ ବଡ଼। କଂଗ୍ରେସ ମାନଙ୍କର ସ୍ୱପ୍ନ ସବୁ ସାକାର ହେଇପାରିଲା ନାହିଁ। ମଜା ଉଠାଇ ନେଇଗଲେ ଆମର ମୁଖିଆ ନବୀନ ପଟ୍ଟନାୟକ। ନବୀନ ବାବୁଙ୍କର ଭାଉ ବଢ଼ିଗଲା। ବ୍ରହ୍ମପୁର ଗଲେ, ଆଣିଲେ କଂଗ୍ରେସ ନେତା ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାହୁ। ଚନ୍ଦ୍ରଶେଖର ସାହୁ ବିଜେଡ଼ିରେ ପଶୁ ପଶୁ ବଢ଼ିଗଲା ତାଙ୍କ ଭାଉ। ଚନ୍ଦ୍ରଶେଖର ସାହୁ ବିଜେଡ଼ିରେ ପଶୁ ପଶୁ ବଢ଼ିଗଲା ତାଙ୍କ ଭାଉ। ଚନ୍ଦ୍ରଶେଖର ସାହୁ ସେ ଜଣେ ବଢ଼ିଆ ଲୋକ, ହୋଇଲେ ପର୍ଯ୍ୟବେକ୍ଷକ, ହୋଇଲେ ପର୍ଯ୍ୟବେକ୍ଷକ। ତାପରେ ସେ ଧୀରେ ଧୀରେ, ତାପରେ ସେ ଧୀରେ ଧୀରେ ଠାକିବେ କ୍ଷମତା ମହୁ। ଚନ୍ଦ୍ରଶେଖର ସାହୁ ବିଜେଡ଼ିରେ ଆସୁ ଆସୁ ବଢ଼ିଗଲା ତାଙ୍କ ଭାଉ ଚନ୍ଦ୍ରଶେଖର ସାହୁ। ଚନ୍ଦ୍ରଶେଖର ସାହୁ ଆସିକି ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଆସନ ଦଖଲ କରି ନେଇଗଲେଣି। ହେଲେ ଏତେ ପ୍ରକ୍ରିୟା କ'ଣ ଏମିତି ଜାରି ରହିଥିବ? ଏବେ ପରା ନିରଞ୍ଜନ ବାବୁ ଆସିଗଲେଣି। ଅଖିମୁଠି ଅନୁକୂଳ କରିକି ଯାଉ ଯାଉ ଚାକିରି ପଳେଇଲା ପ୍ରସାଦ ବାବୁଙ୍କର। ଆସିଗଲେ ନିରଞ୍ଜନ ହୋ, ଖୁସି ସମସ୍ତଙ୍କ ମନ। ଆସିଗଲେ ନିରଞ୍ଜନ ହୋ, ଖୁସି ସମସ୍ତଙ୍କ ମନ। ଯାହା ଚାହୁଁଥିଲ ସେଇଆ ହୋଇଲା, ହୋଇଲା ପରିବର୍ତ୍ତନ। ଯାହା ଚାହୁଁଥିଲ ସେଇଆ ହୋଇଲା, ହୋଇଲା ପରିବର୍ତ୍ତନ। ତୁଟିଗଲା ଅଭିମାନରେ ଭାଇ, ତୁଟିଗଲା ଅଭିମାନ, ତୁଟିଗଲା ଅଭିମାନରେ ଭାଇ, ତୁଟିଗଲା ଅଭିମାନ। ହେଇଟି ଭଲରେ ଭଲରେ, ହେଇଟି ଭଲରେ ଭଲରେ ଦଳରେ ରହିବ ନ ମାରି ଚୂନ। ଦଳ ଛାଡ଼ି ଯିବା ପାଇଁ କରନି ମନ, କେହି ଦଳ ଛାଡ଼ି ଯିବା ପାଇଁ କରନି ମନ, କେହି ଦଳ ଛାଡ଼ି ଯିବା ପାଇଁ କରନି ମନ। ଦେଖିବା ଆଗକୁ ଆସୁଛି ନିର୍ବାଚନ, କ'ଣ କରୁଛନ୍ତି ନିରଞ୍ଜନ।
Thank you very much. ଏଇ ଯୋଉ ଆଶାବାଡି କନସେପ୍ଟଟା ଆପଣ ବାହାର କରିଛନ୍ତି ଆଉ ଏତେ ବଢ଼ିଆ ସେ ଏକ୍ସପ୍ଲେନ୍ କରିଛନ୍ତି, ପୁଣି ଏତେ ଗୀତ, ଯାହାଙ୍କ ମୁହଁରୁ ଆମେ କବିତା ଶୁଣୁ ସବୁବେଳେ, ଗୀତ ଶୁଣିଛୁ, ଗୋଟେ ଜୋରଦାର ତାଳି ହେଇଯାଉ। Thank you so much Braja ବାବୁ। ବର୍ତ୍ତମାନ ପ୍ରସନ୍ନ ସାର୍, ଆପଣ କ'ଣ କହିବାକୁ ଚାହିଁବେ?
ସବୁଠୁ ବଡ଼ କଥା ହେଲା ଏଇ ଯେଉଁ କଂଗ୍ରେସ ବିଜେଡ଼ିର ଫେଣ୍ଟାଫେଣ୍ଟି ଚାଲିଛି, କଂଗ୍ରେସରୁ ନେଇକି ବିଜେଡ଼ି ମିଶ୍ରଣ କରୁଛି, ଏପଟେ ନବୀନ ବାବୁ କହୁଛନ୍ତି ସମଦୂରତା କଥା। ଏ ସମଦୂରତା କ'ଣ ବିଜେଡ଼ି ଅଫିସରୁ କଂଗ୍ରେସ ଭବନ?
ହୁଁ,
ସବୁଦିନ ମିଶୁଛନ୍ତି କଂଗ୍ରେସର ନେତାମାନେ ଆସିକି ବିଜେଡ଼ିରେ। ତେଣୁ ନେତାମାନେ ଏକାଠି ହେଉଛନ୍ତି, ନେତାମାନଙ୍କ ପାଇଁ ଦୂରତା ନାହିଁ, ଖାଲି କଂଗ୍ରେସ ଭବନ ବିଜେଡ଼ି ଭିତରେ ଯାହା ଦୂରତା ଅଛି ମୁଁ ଦେଖୁଛି।
ହଁ, ଆଚ୍ଛା
ତେଣୁ ପ୍ରକୃତରେ ନବୀନ ବାବୁ ଏଠି କ୍ଲାରିଫାଏ କରିବା ଦରକାର, ସମଦୂରତା ଆଜିର ଦିନରେ ତାଙ୍କ ସମଦୂରତାର ଡେଫିନେସନ୍ କ'ଣ?
ଆଜ୍ଞା, ଓକେ, thank you ଆଜ୍ଞା sir, thank you so much sir for the comments and thank you again.
ବହୁତ ଧନ୍ୟବାଦ ଦେବି ବ୍ରଜବାବୁଙ୍କୁ, ବଢ଼ିଆ ହେଇଛି।
Great Odisha Political Circus, Great Odisha Political Circus.